ବାହାଘର ପରେ ବହୁତ କିଛି ଚେଞ୍ଜ ଓଭର ଆସେ, ନର୍ମାଲ ଲାଇଫଷ୍ଟାଇଲରୁ ବହୁତ କିଛି ଚେଞ୍ଜ ଓଭର ଆସେ, ତ ତାକୁ ଧରିକି ଯିବାକୁ ପଡ଼ିବ ଆଗକୁ। ମୁଁ ଖାଲି ଏତିକି କହିଛି ଯେ ଯାହା ହାର୍ଟ କୁହେ, ମନ କୁହେ, ସେଇଟା କର ଆଉ ସବୁବେଳେ ଭଲଟା ଚୁଜ୍ କର। ମନରେ ଯାହା ବି ଆସେ, ଯାହା ବି କରିବାକୁ ଚାହଁ, ସେ ଭିତରୁ ଭଲଟାକୁ ଚୁଜ୍ କର ଆଉ ସବୁ ଇଗ୍ନୋର କର। ତ ଏଇଟା ମୋର ସଜେସନ୍ ରହିଲା। ଆଉ ବାହାଘର ପରେ ବହୁତ କିଛି ଚେଞ୍ଜ ଓଭର ଆସେ, ନର୍ମାଲ ଲାଇଫଷ୍ଟାଇଲରୁ ବହୁତ କିଛି ଚେଞ୍ଜ ଓଭର ଆସେ, ତ ତାକୁ ଧରିକି ଯିବାକୁ ପଡ଼ିବ ଆଗକୁ। ତ ସେମିତି କିଛି ବିଶେଷ କିଛି ଟିପ୍ସ ଦେଇନି, କାହିଁକିନା ମୁଁ ନୁହଁ ଟିପ୍ସ ଦେବା ପାଇଁ, ମୁଁ ନୁହଁ। ଯାହା ଅଛି ନିଜ ଉପରେ ଡିପେଣ୍ଡ କରେ କି କେମିତି ନେବେ ଗୋଟେ ରିଲେସନ୍କୁ, ଆଗକୁ କେମିତି ନେବା ସେଇଟା ନିଜ ଉପରେ ଡିପେଣ୍ଡ, ଆଉ ସମସ୍ତଙ୍କ ପାଇଁ ସେୟା ଆପ୍ଲିକେବଲ୍। ହଁ, ମୁଁ ସେୟା ଖୋଜୁ, ଆସନ୍ତି, କାହିଁକିନା ମୁଁ ଯାଇନି କୁଆଡ଼େ ଏକା।
ନାଇଁ, ଆମେ ଭଲ ହିଁ ଲାଗେନି। ମାନେ ଯଦି କିଛି କାମ ରହିଯାଇଥାଏ ତାହେଲେ ଅଲଗା ଅଲଗା ଯିବାକୁ ପଡ଼େ, କିନ୍ତୁ କେବେ ବି କୌଣସି ଫ୍ୟାମିଲି କ'ଣ, ଆମ ଇଣ୍ଡଷ୍ଟ୍ରିର ତ ସମସ୍ତେ ଯେମିତି ଗୋଟେ ଫ୍ୟାମିଲି। କାହାର ବି କି କେଉଁ ଫଙ୍କସନ୍କୁ ଆମେ ଏକା କେବେ ଯାଉ ହିଁ ନାହୁଁ, ସବୁବେଳେ ସାଙ୍ଗ ହେଇକି ଯାଉ, କାହିଁକିନା ଗୋଟେ ଭଲ ଲାଗେ। ଲିପ୍ସା ଦିଦିଙ୍କ ବିଷୟରେ କ'ଣ କହିବି? I am so happy. ମୁଁ ତାକୁ ଏବେ ଦେଖା କରିକି ଆସିଲି ଆଉ ବହୁତ ଖୁସି। ଆଣ୍ଡ ସେ ଯାହାକୁ ଜୀବନସାଥୀ ଭାବେ ପାଉଛନ୍ତି ଆକାଶ, ସେ ବହୁତ ଭଲ ପିଲା ବାଇ ହାର୍ଟ। ତ ନିହାତି ତାଙ୍କର ନ୍ୟୁ ଲାଇଫ୍ଟା ବହୁତ ବ୍ଲେସିଂସ୍, ବହୁତ ଆଶୀର୍ବାଦରେ ଆରମ୍ଭ କରିବେ, ସେଇଟା ମୁଁ ଆଶା କରୁଛି ଆଉ ଭଗବାନଙ୍କ ପାଖରେ ପ୍ରେ କରୁଛି ଦୁଇ ଜଣ ଖୁସିରେ ରୁହନ୍ତୁ।
ପ୍ରଥମେ ତ ବହୁତ ହି ଖୁସି ଲାଗୁଛି ଯେ ଲିପ୍ସା ଆଉ ଆକାଶ ଦୁଇ ଜଣଙ୍କୁ ଦେଖିକି, ଗୋଟେ ନ୍ୟୁଲି ମାନେ କପଲ୍ ଆଉ ଲଭ୍ ବାର୍ଡ଼ସ୍ ଅଫ୍ ଓ ଟାଉନ୍। ଯେହେତୁ ଲିପ୍ସାଙ୍କ ସହିତ ମୋର ମୁଭି, ମୁଁ ମୁଭିରେ କାମ କରିନି, କିନ୍ତୁ ତାଙ୍କ ବିଷୟରେ ଖାଲି ଗୋଟେ କଥା କହିବି, ଗୋଟେ ସୁନ୍ଦର ମଣିଷଟେ, ତା ସହିତ ସି is very talented ଆମ ଇଣ୍ଡଷ୍ଟ୍ରିରେ। ତାଙ୍କ ସହିତ ରିଆଲିଟି ଶୋରେ ମୁଁ କାମ କରିଛି ଆଉ ସେଇଦିନଠାରୁ ଗୋଟେ ଫ୍ୟାମିଲିଆର ବଣ୍ଡିଙ୍ଗ ଅଛି ଲିପ୍ସାଙ୍କ ସହିତ। ଆଉ କେବେ ବି ଏଇ ଜିନିଷଟାକୁ ମୁଁ ମିସ୍ କରିପାରିନଥାନ୍ତି, ମାନେ ମିସ୍ କରିବାଟା ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ସୋ ଆଜି ବହୁତ ଖୁସି ଲାଗୁଛି ଯେ ଲିପ୍ସାର ଏଇ ସ୍ମାଇଲିଂ ଫେସ୍କୁ ଦେଖିକି ଆଉ ଗୋଟେ ନୂଆ ଇନିଂସ ସେ ଆରମ୍ଭ କରୁଛି। ତ ଆପଣ ସମସ୍ତଙ୍କର ଆଶୀର୍ବାଦ ସହିତ ସାରା ଓଡ଼ିଶାର ଆମର ଦର୍ଶକମାନେ ଆଶୀର୍ବାଦ କରନ୍ତୁ ଲିପ୍ସାକୁ। ଆଉ ଆମର ଫିଲ୍ମ ଫ୍ରାଟର୍ନିଟିର ସବୁ ଯେଉଁମାନେ ସିନିୟର୍ସ ମାନେ ଅଛନ୍ତି ଆଉ ସବୁ ଯେଉଁମାନେ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଆଜିର ଦିନରେ ବ୍ଲେସିଂସ୍ ଦିଅନ୍ତୁ ଯେ ଏଇ ନ୍ୟୁଲି ୱେଡେଡ଼ କପଲ୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, thank you.